ନିଶ୍ଚିତ ଭାବରେ ତାର ଅଧ୍ୟବସାୟକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକି ନା ଯେତେବେଳେ ଆମେ ତାକୁ ପ୍ରଥମେ ନବମ ଶ୍ରେଣୀରେ ଛାତ୍ରୀ ହିସାବରେ ପାଇଲୁ, ସେବେଠାରୁ ଆମେ ଜାଣିବାକୁ ପାଇଲୁ ତା ମଧ୍ୟରେ ଏକ ପ୍ରତିଭା ରହିଛି ଆଉ ନିଶ୍ଚିତ ଭାବରେ ଦିନେ ତାହା ପ୍ରକଟିତ ହେବ। ଏ ବର୍ଷ 2024-25 ଶିକ୍ଷାବର୍ଷର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସେ ଆମ ବିଦ୍ୟାଳୟ ତଥା ଆମ ବ୍ଲକ, ଡିଷ୍ଟ୍ରିକ୍ଟ ପାଇଁ ଗୌରବ ଆଣିଛନ୍ତି। ଯଦିଓ ଏକ ଆଦିବାସୀ ଛାତ୍ରୀ, ତାଙ୍କର ବାପା ମା' ପାଠପଢ଼ାରେ ତାଙ୍କୁ କିଛି ସାହାଯ୍ୟ କରିନାହାନ୍ତି, କିନ୍ତୁ ପରିବେଶ ପରିସ୍ଥିତି ତାଙ୍କ ପ୍ରତି ଅନୁକୂଳ ନଥିଲା, ତଥାପି ସେ ତାଙ୍କର ବହୁତ ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତି ଦ୍ୱାରା ସେ ଏହି ସଫଳତା ହାସଲ କରିଛନ୍ତି। ଯଦିଓ ଆମେ ଚେଷ୍ଟା କରିଥିଲୁ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ତାଙ୍କ ପ୍ରତି ସବୁବେଳେ ଦୃଷ୍ଟି ରଖିଥିଲୁ। ଯେକୌଣସି ଜିନିଷ ସେ ବୁଝିପାରୁନଥିଲେ, କେମିତି ବୁଝିପାରିବେ ସେ ପ୍ରତି ଧ୍ୟାନ ଦେଇଥିଲୁ। ତଥାପି ତାଙ୍କର ଅସୁବିଧା ଯୋଗୁଁ, ପ୍ରତିକୂଳ ପରିବେଶ ଯୋଗୁଁ ସେ ନିୟମିତ ବିଦ୍ୟାଳୟକୁ ଆସିପାରନ୍ତି ନାହିଁ। ସେଥିପାଇଁ ତାଙ୍କ ମାମୁଁ ଏବଂ ତାଙ୍କ ଭାଇ ଯେଉଁ ସମୟରେ ତାଙ୍କୁ ଆଣିକି ସ୍କୁଲରେ ପହଞ୍ଚାଇ ପାରିବେ, ସେଇ ସମୟରେ ସେ ସ୍କୁଲ ଆସିବେ, ଅନ୍ୟ ସମୟରେ ଆସିପାରନ୍ତି ନାହିଁ। ଯଦି ନିୟମିତ ଭାବରେ ବିଦ୍ୟାଳୟକୁ ଆସିପାରିଥାନ୍ତେ, ବୋଧହୁଏ ଆଜି ଆମେ ତାଙ୍କୁ A1 ସ୍ଥାନରେ ପାଇଥାନ୍ତୁ। ତଥାପି ମାର୍କ କିଛି ମାନେ ରଖେନା। ଏଇଟା ହେଲା ତାଙ୍କର ପ୍ରଥମ ପାହାଚ ସଫଳତାର। ଆଗକୁ ଆହୁରି ଅନେକ ପାହାଚ ଅତିକ୍ରମ କରିବାର ଅଛି ଏବଂ ପ୍ରତ୍ୟେକ ପାହାଚ ସେ ବହୁତ ସୁନ୍ଦର ଭାବରେ ସଫଳତାର ସହ ଅତିକ୍ରମ କରନ୍ତୁ ଏବଂ ତାଙ୍କ ଇଚ୍ଛା ଯାହା, ଯେମିତିକି ତାଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ମୁଁ ଜାଣିଥିଲି ଯେ ସେ ଏକ ପ୍ରଶାସନିକ ଅଧିକାରୀ ହେବା ପାଇଁ ଆଗ୍ରହ ରଖିଛନ୍ତି ଆଉ ସେଇ ପର୍ଯ୍ୟନ୍ତ ଯିବା ପାଇଁ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ରହିଛି। ଯେହେତୁ ତାଙ୍କ ପରିବାରରେ ଘୋର ଅଭାବ, ଅର୍ଥର ଘୋର ଅଭାବ, କାହିଁକିନା ବାପା ମାଆଙ୍କ ପାଖରେ ପଇସା ନାହିଁ। ଯେତିକି ପରିମାଣରେ ଅଛି, ତାଙ୍କ ରିଲେଟିଭ୍ ଯେଉଁମାନେ କି ମାମୁଁ କହିପାରିବା, ସିଏ ତାଙ୍କୁ ବହୁତ ସାହାଯ୍ୟ କରନ୍ତି। ତଥାପି ଏବେ ଯଦି ସେ +2 ପଢ଼ିବେ, ତାପରେ ଆଗକୁ ଯିବେ, ଏଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ କିଛି ଅର୍ଥର ସହାୟତା ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ସେଇ ଜିନିଷରେ ସେ ସଫଳ ହେବେ ବୋଲି ମୁଁ ଆଶା କରୁଛି ଏବଂ ତାଙ୍କର ସଫଳ ଭବିଷ୍ୟତ ଜୀବନ କାମନା କରି ବର୍ତ୍ତମାନ ମୁଁ
ଡଲି ମିର୍ଦ୍ଧା ଆମର ଯେତେବେଳେ ଆଡ଼ମିସନ୍ କଲା ସ୍କୁଲରେ, ଆଉ ସିଏ ତ NMMS ପାଇଥିଲା। ତାପରେ ତାର ପ୍ରତିଭା ବହୁତ ଥିଲା ବୋଲି ଆମେ ମୂଳରୁ ହିଁ ଜାଣିପାରିଲୁ ଆଉ ସେଥିଲାଗି ତାହାକେ ଆମେ ଟିକେ ବହୁତ ଫୋକସ୍ ବି କଲୁ। ସେ ଯେତେବେଳେ ଆମ ପାଖରେ ସ୍କୁଲରେ ଉପସ୍ଥିତ ରହିଥାଏ, ତାହାକୁ ସବୁବେଳେ ତା ପଚରାଉ। ପ୍ରତ୍ୟେକ ସବଜେକ୍ଟ ଟିଚର୍ ପଚାରନ୍ତି ତାର ଡାଉଟ୍ କ'ଣ ଅଛି ଆଉ ସେଇଟା ସେ ତାର କେମିତି କ୍ଲିଅର୍ କରିପାରିବ। ତାପରେ ବାଇ ଫୋନ୍ ବି ଆମେ ତା ସାଙ୍ଗରେ କଣ୍ଟାକ୍ଟ କରୁ ଆଉ ତାର ଯାହା ଡାଉଟ୍ ଥାଏ, ସେଇଟା ବି ପଚରେଇକିନା ଆମେ କ୍ଲିଅର୍ କରୁ। ଯେହେତୁ ଆମେ ବି ଜାଣିଛୁ ଯେ ସେ ସବୁଦିନ ଯିବା ଆସିବା ତାର ଗୋଟେ ଅସୁବିଧା ରହୁଛି, ଆଉ ସେ ଅସୁବିଧା ସତ୍ତ୍ୱେ ବି ସେ କେମିତି ଟିକେ ଭଲ କରିବ, ସବୁବେଳେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସବୁବେଳେ ଚେଷ୍ଟା ଥାଏ। ଆଉ ସେ ତଥାପି ସେ ଭିତରେ ମାନେ ପ୍ରତିକୂଳ ପରିବେଶରେ ସେ ଯେଉଁ ସଫଳତା ପାଇଛି, ଆମ ସ୍କୁଲ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ସେଥିପାଇଁ ଭଗବାନ ବି ତାର ଭବିଷ୍ୟତ କେମିତି ଆହୁରି ଉଜ୍ଜଳମୟ କରୁ ଆଉ ତାର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସ୍ଥଳରେ ସେ କେମିତି ପହଞ୍ଚୁ ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ ଆଉ ସେ
ମ୍ୟାଡ଼ାମ୍, ଯେମିତି ଦେଖମା ଗୋଟେ ଅଭାବୀ, ଅର୍ଥର ଅଭାବ ରହିଛି ଆଗକେ ପାଠ ପଢ଼ବାର୍ ଲାଗି, ବଢ଼ବାର୍ ଲାଗି, ତ କାଣା ଆପଣମାନେ କାଣା ଚାହିଁବେ ତାର୍ ଲାଗି?
ମୋର କହିବାର ଅଛି ଯେ ଯଦି ଆମେ ସରକାରୀ ସୁବିଧା ଟିକେ ତାର ପାଉ କିମ୍ବା ଯେକୌଣସି ବେସରକାରୀ ସ୍ତରରେ ମଧ୍ୟ ଟିକେ ପ୍ରୋତ୍ସାହନ ମିଳୁ, ସେଇଟା ଆମେ ଆଶା ରଖୁଛୁ। ଆଉ ତଥାପି ଆମେ ବି ସବୁବେଳେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ତାଙ୍କ ପଛରେ ଅଛୁ ଆଉ ସିଏ ଯେତେବେଳେ ଚାହିଁବ ବି ଆମର ସହିତ ସେ କଣ୍ଟାକ୍ଟ କରିପାରିବ। ଆଉ ଯେଉଁ ଅସୁବିଧା ହେଉ କିମ୍ବା ସୁବିଧା ହେଉ, ସବୁବେଳେ ଆମେ କଥାବାର୍ତ୍ତା ବି କରିପାରିବା। ଯେମିତିକି ତା ବାପା ମା' ବି ଦୂରରେ ଥାଇ।
ଯାଇକିନା ତା ସହିତ ଯୋଗାଯୋଗ କରିକିନା, ତାପରେ ବାପା ମା ପରେ ତ ଶିକ୍ଷକ ଶିକ୍ଷୟିତ୍ରୀ, ତାର ପଛରେ ଯଦି ସମସ୍ତଙ୍କର ଆଶୀର୍ବାଦ ନ ରହିବ, ତାହେଲେ ତାର ଲକ୍ଷ୍ୟସ୍ଥଳରେ ବି ତାର ପହଞ୍ଚିବାଟା ବି ଅସମ୍ଭବ ହେଇପାରିବ। ସେଥିଲାଗି ଆମ ସହିତ ବି ସେ ସବୁବେଳେ ଯୋଗାଯୋଗରେ ରହୁ ଆଉ ତାର ଭବିଷ୍ୟତରେ ବି କ'ଣ କରା ହେଇପାରିବ, ଆମେ ସବୁବେଳେ ଚେଷ୍ଟା କରିବୁ।